ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାମୁନିସ୍ ଲାଇଫଷ୍ଟାଇଲ୍କୁ ବହୁତ ବହୁତ welcome କରୁଛି। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିଶ୍ଚିତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ମଧ୍ୟ ବହୁତ ଭଲରେ ଅଛି ଆଉ ଖୁସିରେ ରହୁଛି ଆଉ ଖୁସିରେ ରହିବା ପାଇଁ ବି ଚେଷ୍ଟା କରୁଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହିଥିଲି ନା, ତ କେମିତି ପିମ୍ପୁଡ଼ି ଆଉ ଜନ୍ଦା ସବୁ ପୁରା ଭୋଗ ଦେଇକି ଆସିସାରିଲା ପରେ କେମିତି ଲାଗୁଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଠାକୁର ପୂଜା ମୁଁ କରିସାରିକି 10 ମିନିଟ୍ ପରେ ଆପଣମାନଙ୍କୁ ଆସିକି ଦେଖାଉଛି। ତ ଆପଣମାନେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଲିଣି ରୋଷେଇ କରିବା ପାଇଁ। ଆଜି ନା ଫ୍ରେଣ୍ଡସ୍, ସବୁ କାମ ପୁରା ଲେଟ୍ ଲେଟ୍ ହେଇ ହେଇକି ଯାଉଛି, କାରଣ ସବୁବେଳେ କାମ କରୁଥିବେ ନା, ଗୋଟେ ଗୋଟେ ଦିନ ଫ୍ରେଣ୍ଡସ୍ ବହୁତ ମାନେ ବିରକ୍ତିଆ ଟାଇପ୍ର ଲାଗେ, କିଛି କରିବାକୁ ଇଚ୍ଛା ହୁଏନି। ଯାହାହେଲେ ବି କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆଜି ମୋର ସବୁ କାମ ଲେଟ୍। ତ ଏବେ ମୁଁ ରୋଷେଇ କରିବା ପାଇଁ ବାହାରୁଛି, ମାନେ ଚୁଲି ପାଖକୁ ସବୁ ମାନେ ଜିନିଷ ନେଇକି ଯିବି, ତାପରେ ଚୁଲି ଲଗେଇବି, ରୋଷେଇ କରିବି। ଆଜି କ'ଣ ଆମର ରୋଷେଇ ହେଉଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଆଜି ଜମା ବି ଦେହଟା ମୋତେ ଭଲ ଲାଗୁନି ଆଉ ଠିକ୍ ବି ଲାଗୁନି, ବହୁତ ବିରକ୍ତିଆ ଭଳିଆ ମୋତେ ଆଜି ଲାଗୁଛି। ଆଜି ସେଥିପାଇଁ ସବୁ କାମ ଲେଟ୍ ହେଲା। ଠାକୁର ପୂଜା ବି ଲେଟ୍ କଲି, ଆଦି ବି ଲେଟ୍ ଉଠିଲା। ଆଜି ବି ସଣ୍ଡେ ନା ଫ୍ରେଣ୍ଡସ୍, ଭାବିଲି ସବୁବେଳେ ତ ଜଲ୍ଦି ଜଲ୍ଦି ହେଉଛି, ତ ଆଜି ଟିକେ ଯେହେତୁ ଦେହଟା ଭଲ ଲାଗୁଛି ବି, ଆଜି ଟିକେ ଲେଟ୍ ହେଇଯାଉ ସେ ଭାବି କଲି। ତ ମୁଁ ଏବେ ସବୁ କିଛି ରଖିଦେଲିଣି, ବାସ୍ କରେଇ ନେବି, ଚୁଲି ଲଗେଇଦେବି, ତାପରେ ବସେଇଦେବି। ମା କ'ଣ କାଟିଛନ୍ତି, ମୁଁ ଆପଣମାନେ ଦେଖୁଛି। ଆଉ ଗରମରେ ତ କିଛି ବି ଖାଇବା ପାଇଁ ଜମା ବି ଇଚ୍ଛା ହେଉନି, ଖାଲି ପଖାଳ ଦୁଇଟା ଭଲ ଲାଗୁଛି ଖାଇବା ପାଇଁ, ଆଉ କିଛି ବି ଭଲ ଲାଗୁନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ଚୁଲି ଲଗେଇ ଦେଇଛି। ଆଉ ଚୁଲି ଲଗେଇବା ପାଇଁ ନା ଫ୍ରେଣ୍ଡସ୍, ମୋତେ ସବୁବେଳେ ପରିଶାନ, ମାନେ ଲଗାଉଥିବି ସେ ଲିଭି ଯାଉଥିବ, ଟିକେ ଜଳିବ ଲିଭି ଯାଉଥିବ। ତ ଏଥିପାଇଁ ସବୁବେଳେ ମୁଁ ଗାଳି। ଆଉ ଚୁଲି ଲଗେଇଲା ବେଳେ ବି ମୋତେ ବହୁତ ଡର ଲାଗେ କୁଆଡ଼େ ଲିଭିଯିବ। ତ ଦେଖନ୍ତୁ, ଜାଳୁଛି, ଟିକେ ଜଳିଲା ପରେ କରେଇଟା ବସେଇବି। ଡର ବି ଲାଗୁଛି ଲିଭିଯିବ। ମୋତେ ଚୁଲି କେବେ ବି ଲଗା ଆସେନି, ମାନେ ବେଳେବେଳେ ଠିକ୍ ହେଇଯାଏ ଲାଗିକି, ବେଳେବେଳେ ଜଳିବ ଟିକେ, ତାପରେ ପୁଣି ଲିଭିଯିବ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ କ'ଣ ଆଜି ଭଜା ହେବ, ଭେଣ୍ଡି ଆଳୁ, ଆଉ ଏଠି ଗୋଟେ ଭଜା ହେବ ବାଇଗଣ, କୁନ୍ଦୁରି, ଆଳୁ, କଦଳୀ ସବୁ ପକେଇକି। ତ ଏଇଟା ଆମ୍ବ ପାଣି ହେବ। ତ ମୁଁ ଚୁଲିରେ କରେଇ ବସେଇ ପୁଣି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ମୋର ରୋଷେଇ ସରିଗଲା। ତ ଦେଖେଇଥିଲି ଆପଣମାନଙ୍କୁ ଭେଣ୍ଡି ଆଳୁ ଭଜା ଆଉ ସବୁ ରଙ୍ଗ ମିଶିକି ଭଜା ହେଇଛି ଆଉ ଆମ୍ବ ପାଣି ହେଇଛି। ଆଉ ନା ଫ୍ରେଣ୍ଡସ୍, ଆଉ ସେମିତି କିଛି ବି ଆଜି ସ୍ପେଶିଆଲ୍ ନୁହେଁ। ତ ଗରମରେ ତ କିଛି ବି ରୁଚୁନି ଖାଇବା ପାଇଁ। ମୁଁ ଭାବିଲି ଯାଉଛି ଦୁଇଟା ପାମ୍ପଡ଼ ଭାଜିଦେବି, ଆଉ ସେଥିପାଇଁ ପଳେଇ ଆସିଲି ତରକାରୀ ସବୁ ରଖିଦେଇକି ଏବେ ପାମ୍ପଡ଼ ଦୁଇଟା ଭାଜିଦେଉଛି। ଆଉ ନା ଫ୍ରେଣ୍ଡସ୍, ମୁଁ ବହୁତ କମ୍ ତେଲରେ ପାମ୍ପଡ଼ ହିଁ ଭାଜେ, ତ ଦେହ ପାଇଁ ବି ଭଲ। ପୁରା ପାମ୍ପଡ଼ ଏମିତି ଭାଜିବ ତ ତେଲ ରହିଯାଉଥିବ, ସେ ତେଲ ପୁଣି ବେକାର ହେବ। ତ ଦେଖନ୍ତୁ, ଏଠି ଭାଜି ସାରିଲା ପରେ ମୁଁ ଏଇ ହାର୍ଟ ସେପ୍ର ପାମ୍ପଡ଼ ଗୁଡ଼ା ଭାଜୁଛି, କାରଣ ଆଦି ନା ଫ୍ରେଣ୍ଡସ୍ ସେ ପାମ୍ପଡ଼ ଖାଇବନି, ତାର ଏଇ ପାମ୍ପଡ଼ ବହୁତ ଫେଭରେଟ୍। ତ ତା ପାଇଁ କମ୍ ଗୁଡ଼େ ଖାଲି ଏଥିରେ ଭାଜିଦେଲି। ତ ତାପରେ ଭାଜି ସାରିଲା ପରେ ଆମେ ତାପରେ ଖାଇବୁ। ଆଉ ମୋର ତ ଏବେ ରୋଷେଇ ସରିଗଲା। ଆଦି ଘରେ ନାହିଁ, ଆଦି ଆଉ ମା ସେପଟେ କ'ଣ କରୁଛନ୍ତି, ପୁଣି ତାକୁ ଆଣିବି, ଗାଧେଇବି, ଗାଧେଇ ସାରିଲା ପରେ ପୁଣି ସମସ୍ତେ ଖାଇବା। ତ ଦେଖନ୍ତୁ, ମା ଏଠି ତାଙ୍କର କ'ଣ ଗଡ଼ିଆରୁ ନନା ଜାଲ ପକେଇ ଚୁନା ମାଛ ଧରିଥିଲେ, ତ ମା ଏଠି ତାଙ୍କର ଚୁନା ମାଛ ଭାଜୁଛନ୍ତି। ଭାଜିକି କ'ଣ ଝୋଳ ନା କ'ଣ କରିବେ ମୁଁ ଜାଣିନି। ତ ମୁଁ ସେଇଥିରେ ଟିକେ ଆସିଥିଲି ତ ଆଦିକୁ ଡାକିବା ପାଇଁ, ଭାବିଲି ସୁଟ୍ କରିନେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ କାହାର କାହାର ଚୁନା ମାଛ ଫେଭରେଟ୍ ମୋତେ କମେଣ୍ଟସ୍ କରି ନିଶ୍ଚିତ ଜଣାଇବେ। ମୋର ତ ଜମା ବି ଫେଭରେଟ୍ ନୁହେଁ। ଦେଖିପାରୁଥିବେ ତ ମୁଁ କ'ଣ ବନେଇବା ପାଇଁ ଯାଉଛି। ତ ମା ଆଜି ଦହି ବୁଲେଇଥିଲେ ନା ଫ୍ରେଣ୍ଡସ୍, ତ କହିଲେ ହେଉଛି ଲସି ବନେଇବା ପାଇଁ। ଆଉ ଘରେ ତ ସବୁ କିଛି ଥିଲା, ମୁଁ ଭାବିଲି ଲସି ବନେଇଦେବି, ସମସ୍ତେ ପିଇବେ। ତ ସେଥିପାଇଁ ଦହି ଆଉ କଦଳୀ, ଚିନି ମା ତାକୁ ଆଗରୁ ଦଳିକି ରଖିଦେଇଥିଲେ। ତ ଏଠି ନଡ଼ିଆ କୋରା ଆଉ ଚେରି ନା ଲିଚି ଏଟା କ'ଣ ତ ଥିଲା, ତାକୁ ମୁଁ କାଟି ନେଇଥିଲି, କାଜୁ ଟିକେ, ତା ଉପରେ ଅମୁଲ ଟିକେ। ଆଉ ଆମ ପାଖରେ ତ ଚକୋଲେଟ୍ ସିରପ୍ ନାହିଁ, ତ ବାସ୍ ଘରୋଇ ଇଏରେ ବନେଇଦେଲି। ଆଉ ପିଲାମାନେ ବି ସମସ୍ତେ ପିଇବେ। ତ ସମସ୍ତେ ଥିଲେ। ଆଉ ଆଇସ୍ କ୍ୟୁବ୍ ଦୁଇଟା ଥିଲା, ତ ଆଇସ୍ କ୍ୟୁବ୍ ଫ୍ରିଜ୍ରୁ କାଢ଼ି ଆଣି ତାକୁ ବି ଆ ଦେହରେ ମିକ୍ସ କରିଦେଲି। ତ ଆପଣମାନେ ଦେଖନ୍ତୁ କେମିତି ଲାଗୁଛି ଆଉ ମୋତେ କୁହନ୍ତୁ। ଆଉ ବହୁତ ଟେଷ୍ଟି ଟେଷ୍ଟି ଦେଖାଯାଉଛି ନା ଫ୍ରେଣ୍ଡସ୍? ତ ସମସ୍ତେ ପିଇଲେ, ପିଇକି କହିଲେ ବି ଭଲ ଲାଗୁଛି। ଆପଣମାନେ ଦେଖିପାରୁଥିବେ ସମସ୍ତେ ଏଠି ସବୁ ପିଲାମାନେ ଥିଲେ, ତ ସମସ୍ତେ ବି ପିଇଲେ। ଫ୍ରେଣ୍ଡସ୍, ମୁଁ ଏଠି ବାସନ ତକ ସବୁ ଧୋଇକି ରଖିଦେଲି। ତ ଟିକେ ପାଣି ଗଡ଼ିଗଲା ପରେ ତା ଷ୍ଟାଣ୍ଡରେ ରଖିଦେବି, ନହେଲେ ଏସବୁ ପାଣି ବହିକିନା ଫ୍ରେଣ୍ଡସ୍ ଦେଖନ୍ତୁ କେମିତି କଳିଙ୍ଗ ଖାଇଲା ଭଳିଆ ହେଉଛି। ତ ଭାବିଲି ଏଇଠି ଥାଉ। ଆଉ ଏଠି ତ ଗ୍ୟାସ୍ ହେରିକା ରହିଗଲା, ଆଉ ସ୍ପେସ୍ ନାହିଁ ଆଉ ଗୋଟେ ବାସନ ଷ୍ଟାଣ୍ଡ ରହିବା ପାଇଁ, ସେଥିପାଇଁ ଏଠି ରଖିଦେଲି। ତ ଆକୁ ପୁଣି ପାଣି ପୁରା ଗଡ଼ିଗଲା ପରେ ତା ଜାଗାରେ ରଖିଦେବି।
ଦେଖନ୍ତୁ ଫ୍ରେଣ୍ଡସ୍, କବିତା ନାନୀର କଦଳୀ କାନ୍ଦି କ'ଣ ଗଳି ପଡ଼ିଥିଲା, କେମିତି ଛୋଟ ଛୋଟ ହେଇଛି, ଆଣିକି ଦେଇଗଲେ। ତ ସେଠି କ'ଣ କରୁଛନ୍ତି ଆରପଟେ, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଆପଣମାନେ ସେଠି ଦେଖିପାରୁଥିବେ, ତ ଗଡ଼ିଆରେ ଯେଉଁ ମାଛ ଛଡ଼ା ହେଇଛି, ତ ସମସ୍ତେ ସେଠି ବେଳଓଳିଆ ବସୁଛନ୍ତି ଯାଇକି, କାରଣ ପବନ ବଢ଼ିଆ ଯାଉଛି ଆଉ ଘର ଭିତରେ ତ ବହୁତ ଗରମ ହେଉଛି। ତ ମା ହେରିକା ସବୁ ଏଠି ବସିଥିଲେ। ଆଉ ଦିନେ ଛଡ଼ା ଦିନେ ନା ମାଛଙ୍କୁ ସବୁ ଦାନା ଦିଆଯାଉଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଜନ୍ଦା, ମାନେ ଜନ୍ଦା ଫ୍ରେଣ୍ଡସ୍ ଗୋଟେ ମିନିଟ୍ କେଉଁଠି ରହୁନାହାନ୍ତି। କେଉଁଠି ବି ଠୋପେ ଜିନିଷ ପଡ଼ୁଛି ନା, ପୁରା ଚାରିଆଡ଼େ ଯାଇକି ଲାଗି ଯାଉଛନ୍ତି। ଆପଣମାନେ ବି ମୋ ବ୍ଲଗ୍ରେ ପ୍ରାୟ ସେଇ ଜନ୍ଦାମାନଙ୍କୁ ହିଁ ବହୁତ ଦେଖିବାକୁ ପାଉଥିବେ ମଣିଷମାନଙ୍କଠୁ ଅଧିକା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଫାଇନାଲି ଆସିକି ଏଠି ଝାଡ଼ୁ କରୁଛି ଆଉ ସବୁ କାମ ପ୍ରାୟତଃ ସରିଗଲାଣି। ଆଉ ଝାଡ଼ୁ କରିସାରିଲେ ପୁଣି ଆଉ କ'ଣ କାମ ଅଛି କରିବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏଠି ଝାଡ଼ୁ କରୁଛି। ତ ଘର ଝାଡ଼ୁ କରିସାରିଲା ପରେ ପୁଣି ଦାଣ୍ଡ ବାରି ଝାଡ଼ୁ କରିବି। ଏମିତି ହେଇକିନା ଫ୍ରେଣ୍ଡସ୍ ଦିନ ଦିନ ଚାଲିଯାଉଛି ଆଉ କାମର କିଛି ବି ମାନେ ଇଏ ରହୁନି। ଆଉ କେମିତି ଏସବୁ ମ୍ୟାନେଜ୍ ହେବ, କେମିତି ମାନେ ସବୁଟାକୁ ମୁଁ ପୁରା ଭଲ ଭାବରେ ମ୍ୟାନେଜ୍ କରିପାରିବି, ମୁଁ କିଛି ବି ମୋତେ ସେମିତି ଆଇଡ଼ିଆ ଆସୁନି। ତ ଏପଟେ କରୁଛି ତ ସେପଟେ ରହିଯାଉଛି।
ହାଏ ଫ୍ରେଣ୍ଡସ୍, ତ ମୁଁ ଝାଡ଼ୁ ହେରିକା କରିସାରି ନା ଏଠି ଟିକେ ଆସି ବସିଗଲି। ମୁଁ ଭାବିଲି ଟିକେ ଫ୍ରେଣ୍ଡସ୍ମାନଙ୍କ ସହିତ କଥା ହେଇଯାଏ। ଆଉ ନା ଫ୍ରେଣ୍ଡସ୍, ତ ଏବେ ତ ବେଳଓଳିର କାମ ପ୍ରାୟ ସରିଗଲାଣି। ଦିନ ସାରା ଅପେକ୍ଷା ନାଇଁ ବେଳଓଳି ଟିକେ କାମ ଫ୍ରି ରହୁଛି। ଭାବୁଛି ଆଦିକୁ ଟିକେ ପାଠ ପଢ଼େଇବି, ତା ସହିତ କିଛି ଟାଇମ୍ ସ୍ପେଣ୍ଡ କରିବି। କିନ୍ତୁ ତାକୁ ଡାକିଲେ ସେ ଜମା ବି ଶୁଣୁନି ଆଉ ପାଖକୁ ଆସୁନି। ମାନେ ବାକି ପିଲାମାନେ ସବୁ ଏଠି ଖେଳୁଛନ୍ତି, ତ ତାକୁ ଡାକିଲେ ବସିବନି, ଖାଲି କାନ୍ଦିବ, ଏତେ ବଡ଼ ପାଟି କରିବ। ସେଥିପାଇଁ ମୋତେ ବି ଭଲ ଲାଗିଲାନି। ତ ଡେଲି ପ୍ରାୟ ତାକୁ ଡାକୁଛି, ଆସୁନି। ତ ଝାଡ଼ୁ ହେରିକା କରିସାରି ମୁଁ ଆସିକି ଟିକେ ବସିଗଲି। ତ ଫ୍ରେଣ୍ଡସ୍, ଲାଇଫ୍ରେ ନା ସବୁ କିଛି ସରିଯିବ, କିନ୍ତୁ କାମ କେବେ ବି ସରିବନି। ଆପଣମାନେ ଯେତେ ବି କୋସିସ୍ କରନ୍ତୁ କାମ ସାରିବା ପାଇଁ, କିନ୍ତୁ କେଉଁଠି ନା କେଉଁଠି ଟିକେ ନା ଟିକେ କାମ ରହିଯାଇଥିବ। ତ ସେଥିପାଇଁ ଭାବିଲି ନା ମୁଁ ଟିକେ ଫାଷ୍ଟ ବସିଯାଏ, ତାପରେ ପୁଣି କପଡ଼ା ଧୋଇବି। କପଡ଼ା ତୋଳିକି ଆଣିଥିଲି, ତାକୁ ସବୁ ପକେଇଛି, ପୁଣି ତାକୁ ଫୋଲ୍ଡ କରି ରଖିବି। ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ଦେବି। ଆଉ ସନ୍ଧ୍ୟା ବାଜୁ ବାଜୁ ତ ଫ୍ରେଣ୍ଡ 7ଟା ହେଇଯାଉଛି। ତ କ'ଣ କାମ କରିବି ମୁଁ କିଛି ବି ବୁଝିପାରୁନି। ତ ଏପଟେ ଗଲାବେଳକୁ କାମ ସେପଟେ ରହିଯାଉଛି। ତ ସେପଟେ ଯଦି କରିବ, ଘରର ଅଧା କ୍ଲିନିଂ କାମ ରହିଯାଉଛି। ତ ଲୁଗାପଟା ସବୁ ଅସଜଡ଼ା ହେଇକି ପଡ଼ିଗଲାଣି, ତାକୁ ଟିକେ କରିବା ପାଇଁ ଟାଇମ୍ ମିଳୁନି। ତ ପୁଣି ଏପଟେ ଯଦି କଲାବେଳକୁ ବ୍ଲଗ୍ ବନେଇ ପାରୁନି। ଆଉ ବ୍ଲଗ୍ ପାଇଁ ତ କେତେ ଟାଇମ୍ ଦରକାର ଆପଣମାନେ ଜାଣିଥିବେ। ତ କ'ଣ କରିବି ମୁଁ କିଛି ବୁଝିପାରୁନି, ଭଲ ବି ଲାଗୁନି। ତ ସନ୍ଧ୍ୟା ବାଜୁଛି 7ଟାରେ, ପୁଣି ଆଦିକୁ ଟିକେ କ'ଣ ଖାଇବ, ସେ ପୁଣି ପାଠ ପଢ଼ିବ। ପାଠ ପଢ଼ି ସାରୁ ସାରୁ ଉଠୁ ଉଠୁ ସେ ତ ଲେଜି ଟାଇପ୍ର ବସିବ, 8:30 ବାଜୁଛି। ପୁଣି ତାକୁ ଖୁଆଇବି, ତାକୁ ଶୋଇ ସାରି ପୁଣି ଆମେ ଖାଇବା ରାତି 10:30, 11। କ'ଣ କରିବି କୁହନ୍ତୁ ଫ୍ରେଣ୍ଡ? ସିଲେଇ ବି ଟିକେ କରିପାରୁନି। ଜଣେ ଦୁଇ ଜଣ ଦେଇଛନ୍ତି ବଟମ୍ ଲଗାଇବା ପାଇଁ, ସାୟା 2 ଖଣ୍ଡ ଅଛି, ତାକୁ ଟିକେ ଡବଲ୍ ସିଲେଇ ବି କରିବି, ମୋଡ଼ିକି ସିଲେଇ କରିବି, ତାକୁ ବି ଟାଇମ୍ ହେଇପାରୁନି। ଆଉ ନିଜର ବି ତ କିଛି ପର୍ସନାଲ୍ କାମ ଅଛି, ସେସବୁ ବି ହେଇପାରୁନି। କ'ଣ କରିବି? ସେମିତି ପୁରା ଗୋଟେ ଦିନ ପୁରା ଚାଲିଯାଉଛି। ମାନେ ଯଦି ସବୁ କରିବି ପୁଣି ଭ୍ଲଗ୍ ବନେଇ ପାରିବିନି। ତ ଏମିତି ହେଇକି କିଛି ଦିନ ମୁଁ ଭ୍ଲଗ୍ କଣ୍ଟିନ୍ୟୁ କରିପାରୁନଥିଲି। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ବହୁତ ମାତ୍ରାରେ ଆବଶ୍ୟକ। ତ ଫ୍ରେଣ୍ଡସ୍, ଆଉ କ'ଣ କହିବି? ଆଜି ପାଇଁ ବ୍ଲଗ୍ଟି ଏଇଠି ରଖୁଛି, ନହେଲେ ବହୁତ ଲଙ୍ଗ୍ ହେଇଯିବ, ଆପଣମାନେ ଦେଖିବେନି। ତ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।